ପଖାଳ ଗୋଟିଏ ହେଉଛି ଏମିତି ଖାଦ୍ୟ, ଶରୀର ପାଇଁ ବହୁତ ଉପକାର ଦିଏ। କ'ଣ କ'ଣ ଦିଏ? ଏଥିରେ ଆପଣଙ୍କର ରହିଛି ଭିଟାମିନ୍ ବି କମ୍ପ୍ଲେକ୍ସ ରହିଛି, ଯେଉଁଟାକି ଆପଣଙ୍କର ଏନର୍ଜି ଦେବ, ଶକ୍ତି ଦେବ। ଏଥିରେ ରହିଛି ଆପଣଙ୍କ ପ୍ରୋବାୟୋଟିକ୍। ପ୍ରୋବାୟୋଟିକ୍ର କାମ ହେଉଛି ଆପଣଙ୍କର ଯେଉଁ ଆନ୍ତର୍ନଳୀ ବା ଇଣ୍ଟେଷ୍ଟାଇନ୍କି ହେଲ୍ଦି ରଖିବ। ଫଳରେ କ'ଣ ହୁଏ? ଆପଣ ପରିପାକ ସିଷ୍ଟମ୍ ମଜବୁତ ହେଲା, ଆପଣ ଯାହା ଖାଇବେ କୌଣସି କୁପ୍ରଭାବ ଖରାପ ଶରୀର ଉପରେ ପଡ଼ିବନି ବା ଆପଣଙ୍କ ଶରୀର ଜୀର୍ଣ୍ଣ ହେଇଯିବ। ପରିପାକ ଜନିତ ସମସ୍ୟା କିଛି ରହିବନି। ଯଦି ପ୍ରୋବାୟୋଟିକ୍ ଠିକ୍ ଅଛି, ଆପଣଙ୍କର କ'ଣ ହେବ? ଖାଦ୍ୟ ସହଜରେ ଜୀର୍ଣ୍ଣ ହେବ, ଆବଜର୍ପସନ୍ ଠିକ୍ ହେବ। ଶରୀର ଯଦି ଆବଜର୍ପସନ୍ ଠିକ୍ ସେ କଲା, ତାହେଲେ ଶକ୍ତି ପାଇବ। ଆପଣ ଭଲ ଖାଦ୍ୟ ଖାଉଛନ୍ତି କିନ୍ତୁ ଆବଜର୍ପସନ୍ ଭଲ ନାହିଁ, କ'ଣ ହେବ? ଆପଣଙ୍କର ଶରୀରରେ ଶକ୍ତି ମିଳିବନି। ତେଣୁ ପ୍ରୋବାୟୋଟିକ୍ ଏଥିରେ ତିଆରି ହୁଏ ଆପଣଙ୍କର ପଖାଳରେ। ତାର ଭିଟାମିନ୍ B12 ବି ଅଛି। ଆମେ ପଖାଳ ଯେଉଁ ବନାଉଛେ, ସେଥିରେ କ'ଣ ହେଉଛି? ଆମେ ସେଥିରେ ଟିକେ ଲୁଣ ଦେଉଛେ। ଅଳ୍ପ ଟିକେ ଲୁଣ ଦେଲେ କ'ଣ ହୁଏ? ଆପଣଙ୍କର ବିଶେଷ କରି ଖରାଦିନେ ଏ ଯେଉଁ ଡିହାଇଡ୍ରେସନ୍ ହେଉଛି, ଲବଣ ଅଂଶ ଚାଲିଯାଉଛି, ସେଇଟା ଆପଣଙ୍କର ଗୋଟେ ORS ଭଳିଆ କାମ ଦେବ। ଆପଣ ପାଣି ପାଇଲେ, ଆପଣଙ୍କ ତା ଲୁଣ ଟିକେ ପାଇଲେ, ତେଣୁ ଏଇଟା ଗୋଟେ ORS ଭଳିଆ କାମ ଦେଲା। ଯେମିତି ଲେମ୍ବୁ ଲୁଣ ସରବତ ଆପଣ ପିଇବା ପାଇଁ ଡାକ୍ତର ପରାମର୍ଶ ଦେଉଛନ୍ତି, ସେମିତି ଆପଣ ତୋରାଣି ମଧ୍ୟ ଯଦି ପିଇଦେଲେ, ଆପଣ ପାଣି ପାଇଲେ ଏବଂ ସଲ୍ଟ ବି ପାଇଗଲେ। ଆଉ ଗୋଟେ ତା'ର ଭଲ ଗୁଣ କ'ଣ ହେଲା? ଇଏ ଗୋଟିଏ ଶାରୀରିକ ଶ୍ରମ କରିବା ପାଇଁ ଥକାପଣଟା ରଖିବନି। ଅଧିକା ପରିଶ୍ରମ ଆପଣ କଲେ ମଧ୍ୟ ଆପଣଙ୍କର ଥକାପଣ ଆସିବନି। ଆଉ ଗୋଟିଏ ହେଉଛି, ଇଏ ସୁନିଦ୍ରା ଦିଏ। ଆଜିକାଲି ଦେଖୁଥିବେ ସମସ୍ତେ ନିଦ୍ରାହୀନତା ରୋଗର ଶିକାର ହେଉଛନ୍ତି। ତ ପଖାଳ ଖାଉଥିବା ଲୋକର ଗୋଟିଏ ନିଦଟା ଭଲ ହେବ, ସାଉଣ୍ଡ ସ୍ଲିପ୍ ଆସିବ। ଯଦି ନିଦ ଠିକ୍ ଅଛି, ଅନେକ ରୋଗକୁ ମଧ୍ୟ ସେ ନିୟନ୍ତ୍ରଣ କରିଦେବ, ମାନସିକ ଚାପ ହ୍ରାସ କରିବ, କାମ କରିବା ଉତ୍ସାହ ଦେବ। ତେଣୁ ନିଦଟା ଗୋଟେ ମହୌଷଧ ବୋଲି କୁହାଯାଇଛି। ତେଣୁ ପଖାଳ ଭାତ ଆପଣ ବ୍ୟବହାର କରୁଛନ୍ତି ଯଦି, ସୁନିଦ୍ରା ହେବ। ତା ସହିତ ଆଉ ଗୋଟେ ଜିନିଷ ହେଉଛି କ'ଣ? ପୋଷଣରେ ଭରପୁର ରହିଛି ଏଥିରେ। ତେବେ ଏଇଠି ଗୋଟେ ଜିନିଷ କହିବି ଯେ ପଖାଳ ଆମେ ଆଜିକାଲି ଯେଉଁ ବ୍ୟବହାର କରୁଛେ, ତା'ର ଔଷଧ ତତ୍ତ୍ୱ ପ୍ରାୟ କମ୍ ଆମେ ପାଉଛେ। କାହିଁକି ପାଉଛେ? ସେଇ ପଖାଳ ଭାତର ଅଧିକ ଔଷଧ ଗୁଣ ରହିଛି, ଯେଉଁଟାକି ଆପଣଙ୍କର ମାଟି ହାଣ୍ଡି, କାଠ ଚୁଲି, ସେ ଚାଉଳରେ କ'ଣ ହୁଏ? ଉଷୁନା ଚାଉଳ, ବିଶେଷ କରି ଆପଣଙ୍କର ଯେଉଁ ଢିଙ୍କିକୁଡ଼ା ଚାଉଳ, ଯେଉଁଥିରେ ବୋର ପଡ଼ିଥିବ, କୋଟିଂ ଥିବ, ସେ ତା'ର ଔଷଧ ଗୁଣଟା ଆମେ ଅଧିକା ପାଇପାରିବା। ଆଜି ଆମେ ଯେଉଁ ପଲିସ୍ଡ ଚାଉଳ ନେଉଛେ, ସେଥିରୁ ସେ ଗୁଣଟା ଆମେ ପାଇବାନି। ତା ସହିତ ଆପଣଙ୍କର ଏଇ ଯେଉଁ ଜିନିଷର ସହିତ ଯୋଡ଼ି ହେଇଯାଉଛି କ'ଣ, ଏଇଠି କହିବି, ଆପଣଙ୍କର ଯେଉଁ ରହିଛି, ସେଥିରେ ମିଶୁଛି କ'ଣ? ଲେମ୍ବୁ ଦେଉଛନ୍ତି ଆପଣ, ଧନିଆ ପତ୍ର ଦେଉଛନ୍ତି, ପୋଦିନା ପତ୍ର ଦେଉଛନ୍ତି, କଞ୍ଚା ଲଙ୍କା ଟିକେ ମିଶାଉଛନ୍ତି। ଫଳରେ କ'ଣ ହୁଏ? ତା'ର ଔଷଧ ଗୁଣ ବି ଏଥିରେ ଯୋଡ଼ି ହେଇଯାଏ। ପଖାଳ ସହିତ ଏଇ ଯେଉଁ ଧନିଆ ପତ୍ର ଆପଣଙ୍କର ନେଲେ, ଭୃସଙ୍ଗ ପତ୍ର ନେଲେ କି ଯାହା ମିଶାଇଲେ ଆନୁଷଙ୍ଗିକ ରୁଚି ପାଇଁ ଅଦା ଟିକେ ମିଶାଇଲେ କି କଷି ଆମ୍ବର ଲସା ଟିକେ ମିଶାଇ ଦେଲେ କି ଟୁକୁଡ଼ା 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 କରିକି ଆପଣଙ୍କର ପକାଇଦେଲେ ଆମ୍ବ କଷି, ତେଣୁ ତା'ର ଔଷଧ ଗୁଣ ବି ଆପଣ ପାଇଗଲେ। ତା ସହିତ ଆପଣ ଚାଖଣା ହିସାବରେ ରସୁଣ ନେଉଛନ୍ତି, ପିଆଜ ନେଉଛନ୍ତି, ତା'ର ଔଷଧ ଗୁଣଟା ବି ପାଇଲେ। ତେଣୁ ଗୋଟିଏ ଥାଳି ଭିତରେ କଂସା ସହିତ, ପଖାଳ କଂସା ସହିତ ତାକୁ ଏଇ ଜିନିଷ ବି ଆପଣ ପାଇଗଲେ। ସଜ ପଖାଳ ଅପେକ୍ଷା ଏଥିରେ ରହିଛି କ'ଣ, ବାସି ପଖାଳଟା ଅଧିକ ଔଷଧ ତତ୍ତ୍ୱ ରହିଛି। ଦେଖୁଥିବେ ଆମ ଓଡ଼ିଆ କଲଚରରେ ଇଏ ଦେଖୁଥିବେ ପୋଡ଼ିକି ବହୁତ ଜିନିଷ ଖାଆନ୍ତି, ଭେଣ୍ଡି ପୋଡ଼ା କହନ୍ତୁ, ଜହ୍ନି ପୋଡ଼ା କହନ୍ତୁ। ତେଣୁ ପୋଡ଼ି ଖାଇଲେ କ'ଣ ହୁଏ? ବା ମାଛ ପୋଡ଼ା, ଯେଉଁମାନେ ନନଭେଜ୍ ଖାଉଛନ୍ତି, ମାଛ ପୋଡ଼ିକି ଖାଇବା, ଏ ଶୁଖୁଆ ପୋଡ଼ିକି ଖାଇବା, ଆର କ'ଣ ହେଉଛି? ଆପଣ ତେଲଟା ପାଇଲେନି। ଆଜିକାଲି ଦେଖୁଥିବେ ଫ୍ୟାଟି ଲିଭର ଅଧିକା ପାଉଛନ୍ତି, କୋଲେଷ୍ଟ୍ରଲ୍, ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଆପଣଙ୍କର ବହୁତ ପରିମାଣରେ ବଢ଼ି ବଢ଼ି ଚାଲିଛି। ତେଣୁ ଆପଣ ଯଦି ପୋଡ଼ାପୋଡ଼ି କରିକି ପଖାଳ ସାଙ୍ଗରେ ଖାଉଛନ୍ତି କିମ୍ବା ପତ୍ରପୋଡ଼ା କରିକି ଆପଣ ବିଭିନ୍ନ ଶାଗକୁ ପତ୍ରପୋଡ଼ା କରିକି ଖାଇବେ, ସେଥିରେ ହଳଦୀ ଟିକେ ବା ବେସର ଟିକେ ଦିଆଗଲା, ତା'ର ଔଷଧ ଗୁଣଟା ଆପଣ ପାଇଲେ। ପତ୍ର ପୋଡ଼ା କରିକି ଖାଉଛନ୍ତି। ତେଣୁ ମାଛ ପୋଡ଼ା ହୁଅନ୍ତୁ, ଏଇ ଜିନିଷ ଗୁଡ଼ାକ ବା ପନିପରିବା ପୋଡ଼ି ଖାଇଲେ କ'ଣ ହୁଏ? ତେଲର ପରିମାଣ ପ୍ରାୟ ନଥାଏ। ତେଣୁ ସେ ଦୃଷ୍ଟି ଆପଣ ବି ପ୍ଲସ୍ କଲା। ଯେ ସକାଳୁ ପଖାଳଟେ ଆପଣ ଖାଉଛନ୍ତି, ତୋରାଣି ଟିକେ ପିଉଛନ୍ତି, ଦିନ ତମାମ ଆପଣ ଜଳଶୋଷତାର ଦୂର ହେଇଯିବ। କାରଣ ତୋରାଣି ମେଞ୍ଚେ ପିଇଦେଲେ ଆଉ ସିଏ ଆପଣଙ୍କ ଶ୍ରମ କରିବା ପାଇଁ ଥକାପଣ ରହିବ ନାହିଁ। ପଖାଳ ଖାଉଥିବାର ଲୋକ ଯିଏ ପଖାଳ ଖାଇବା ଆରମ୍ଭ କରୁଛି, ତାଙ୍କ ଜୀବନ ତମାମ ଯେଦିନ ବଞ୍ଚିବ, ଅମ୍ଳପିତ୍ତ ବା ଏସିଡ଼ିଟି ଭୋଗିବ ନାହିଁ। ଦହିର ଅନେକ ଔଷଧ ଗୁଣ ରହିଛି। ବିଶେଷ କରି ପ୍ରୋବାୟୋଟିକ୍ର ଭଣ୍ଡାର ହେଉଛି ଦହି। ମାନସିକ ସ୍ଥିରତା ଆଣିବ ଆପଣଙ୍କର ଦହି। ଦେଖ, ପ୍ରତ୍ୟେକ ଶୁଭ କାମରେ ଆପଣଙ୍କର ଦହିଟାକୁ ଦିଆଯାଏ। ଘରୁ ଯାତ୍ରା ଆରମ୍ଭ କରି ଦହି ଖାଉଛନ୍ତି। ତେଣୁ ତାତ୍ପର୍ଯ୍ୟ ଦହିର ଅନେକ ଔଷଧ ଗୁଣ ରହିଛି। ଗୋଟେ ବ୍ରେନ୍କୁ କୁଲ୍ ରଖିବ, ଶାନ୍ତ ରଖିବ, ଉଦ୍ଦୀପନା ଦେବ, ଏଇ ଯେଉଁ ଭାରି ଉତ୍ସାହୀ ଭିତରେ ଗୋଟେ ଆପଣଙ୍କର ବଳତ୍ୱ ଦେବ, ମନ ଶିରା ସ୍ନାୟୁକୁ ଗୋଟେ ଶାନ୍ତ ରଖିବ, ଉତ୍ତେଜନା ରହିଥିବ। ବିଶେଷ କରି ଯେଉଁମାନଙ୍କର ଉଗ୍ର ଭାବର ଲୋକମାନେ ରହୁଛନ୍ତି ବା ଆପଣଙ୍କ ଯେଉଁ ହିଂସା ମନୋଭାବ ରହୁଛି, କ୍ରୂରତା ଆସୁଛି, ଆଜିକାଲି ପ୍ରାୟ ଲୋକଙ୍କର ଏଇ ଚଳଣିର ଢଙ୍ଗ ଢଙ୍ଗର ଲୋକ ବହୁତ ମିଳୁଛନ୍ତି। କିନ୍ତୁ ଅଭ୍ୟାସ କରି ଯଦି ଆପଣ ତୋରାଣି ପିଉଛନ୍ତି, ଦହିଯୁକ୍ତ ଖାଦ୍ୟ ଖାଉଛନ୍ତି, ମାନସିକ ଶାନ୍ତି ଆସିବ, ବ୍ରେନ୍ କୁଲ୍ ରଖିବ। ବିଶେଷ କରି ଅପସ୍ମାର ରୋଗୀମାନେ ଯେଉଁମାନେ, ସେମାନେ ଯଦି ଆପଣ ଦହି ପଖାଳ ଭାତ ଖାଇବେ, ଦେଖିବେ ତାଙ୍କ ମନ ଶାନ୍ତ ରହିବ, ସ୍ଥିର ରହିବ।